ଚାକିରିରୁ ନିଲମ୍ବିତ ଓ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ବିରୋଧରେ ପଡ଼ିଥିବା ପିଟିସନକୁ ନେଇ ଭିଜିଲାନ୍‌ସ ଟିମ୍‌ର ଖୋଳତାଡ଼। ସେ ବୌଦ୍ଧରେ ଥିବାବେଳେ 7ରୁ ଅଧିକ ପିଟିସନ ପଡ଼ିଥିଲା। ବେଆଇନ ପଦୋନ୍ନତି ନେଇ ବୌଦ୍ଧ ଫରେଷ୍ଟର ପକାଇଥିଲେ ପିଟିସନ। ଭୁବନେଶ୍ୱର ଅରଣ୍ୟ ଭବନରେ ରେଡ୍ ବେଳେ ଭିଜିଲାନ୍‌ସ ସାମ୍ନାକୁ ଆସିଥିଲା ଏହି ବିସ୍ଫୋରକ ତଥ୍ୟ। ଏବେ ଏହା ଉପରେ ଭିଜିଲାନ୍‌ସ ତଦନ୍ତ ଆରମ୍ଭ କରିଛି। ତେବେ ପାଠକଙ୍କ ବିରୋଧରେ ପଡ଼ିଥିବା ପିଟିସନକୁ ନେଇ ଭିଜିଲାନ୍‌ସ ଟିମ୍‌ର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏବେ ସେମାନଙ୍କୁ ଏସ୍ଆଇଟି 3 ଦିନିଆ ରିମାଣ୍ଡରେ ନେଇକି ଜେରା କରୁଥିବା ବେଳେ, ଯେତେବେଳେ ସେ କାର୍ଯ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିଲେ, ସେ ସମୟରେ କିଭଳି ଭାବରେ ଦୁର୍ନୀତି କରିଥିଲେ, ବେଆଇନ କାମ କରୁଥିଲେ, ତାକୁ ନେଇକି ଯେଉଁ ପିଟିସନ ପଡ଼ିଥିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି।
ତେବେ ଅଧିକ ଆଲୋଚନା କରିବା, ଅରୁଣ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ଖାଲି ଏ ବେନାମୀ ଅର୍ଥ କାରବାର ନୁହେଁ, ଦେଖନ୍ତୁ ଯଦି ଅଭୟ ପାଠକଙ୍କ କଥା ଦେଖିବେ, କେମିତି ଚାକିରି କରିଦେବା ପାଇଁ ପିଟିସନ ପଡ଼ିଥିଲା ଏବଂ ପ୍ରମୋସନ ନେଇ ବୌଦ୍ଧ ଫରେଷ୍ଟରରେ ଜଣେ ପକାଇଥିଲେ ପିଟିସନ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଭିଜିଲାନ୍ସର ଚଢ଼ାଉ ହେଉଛି ବା ଅନ୍ୟ ତଦନ୍ତକାରୀ ସଂସ୍ଥାର ଚଢ଼ାଉ ହେଉଛି।
ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, କାହିଁକିନା ତାଙ୍କର ଯେତେବେଳେ ଦେଖିବେ ଯେଉଁ ପାପର ପେଢ଼ି ଯେତେ ଏସ୍ଆଇଟି ଛାନଭିନ କରୁଛି, ତାପରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ମଧ୍ୟ ନୂଆ ନୂଆ ଦିଗ ଆସୁଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯେତେବେଳେ ଦ୍ୱିତୀୟ ଦଫାରେ ଯେତେବେଳେ ଏସ୍ଆଇଟି ଟିମ୍ ରେଡ୍ କରୁଥିଲା, ସେହି ସମୟରେ ଛାନଭିନ କରୁଥିଲା, ଅରଣ୍ୟ ଭବନ ଯେତେବେଳେ ଛାନଭିନ କରୁଥିଲା, ସେହି ସମୟରେ ଅତିରିକ୍ତ ପିସିସିଏଫ୍ ଯିଏ ଥିଲେ କି ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉଥିଲା। ସେଠି ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଥିଲା ଏସ୍ଆଇଟି ଟିମ୍। ସେ ଦେଖୁଥିଲେ କି ତାଙ୍କର ଚାକିରି କେବେ ସେ ଯୋଗ ଦେଇଥିଲେ, ତାଙ୍କର ସାଲାରୀ କେତେ ଥିଲା, ତାଙ୍କ ବିରୋଧରେ କୌଣସି ଅନିୟମିତତା ନେଇ ଅଭିଯୋଗ ଥିଲା ନା ନାହିଁ, ପିଟିସନ ଦାଖଲ ହୋଇଥିଲା ନା ନାହିଁ। ତ ସେ ଦିଗକୁ ଯେତେବେଳେ ଛାନଭିନ କଲା ପରେ ଗୋଟିଏ ବର୍ତ୍ତମାନ ଯାହାକି ବଡ଼ ବିସ୍ଫୋରକ ତଥ୍ୟ ଯାହାକି ଆସି, ଜଣେ ବୌଦ୍ଧର ଜଣେ ଫରେଷ୍ଟର ଜଣେ ଏକାକି ଜଣେ ହିଁ ତାଙ୍କ ବିରୋଧରେ 7ଟି ପିଟିସନ ଦାଖଲ କରିଥିଲେ, ଯେ କି ସେହି ସମୟରେ ମଧ୍ୟ ସେ ବୌଦ୍ଧରେ ଚାକିରି କରୁଥିବା କଥା ଗୋଟେ ଯାହାକି ବର୍ତ୍ତମାନ ଆସିଛି। ପାଠକ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିଲା ପରେ ସେ 7ରୁ ଅଧିକ ପିଟିସନକୁ ନେଇ ତନାଘନା କରାଯାଉଛି, ଯାହାକି ଯିଏ ଆଇଓ ଯିଏ ଥିଲେ ସେଠି, ଯିଏ ମଧ୍ୟ ଟିମ୍ ଏସ୍ଆଇଟିର ଜଣେ ସଦସ୍ୟ ଯେତେବେଳେ ଯେଉଁ ଚଢ଼ାଉ କରୁଥିଲେ, ସେ ମଧ୍ୟ ସେ ପିଟିସନକୁ ନେଇ ବର୍ତ୍ତମାନ ସିଧାସଳଖ କଟକ ମୁଖ୍ୟାଳୟକୁ ଯାଇଛନ୍ତି।
ଅରୁଣ, ଟିକେ ଅଟକେଇ ଦେବା ପାଇଁ ଚାହିଁବୁ।
ଯେଉଁ ଏସ୍ଆଇଟିର 3 ଦିନିଆ ରିମାଣ୍ଡ।
କେବଳ ସେ ବୌଦ୍ଧରେ ଥିବା ସମୟରେ ଇଲିଗାଲ ପ୍ରମୋସନ ଦେଇଥିଲେ ସେ କଥା ନୁହେଁ, ଏବଂ ତାଙ୍କ ପୁଅଙ୍କ ବିରୋଧରେ ଯାହା ଆସୁଛି ଯେ ଆକାଶ ପାଠକ ଟାଟା ମୋଟର୍ସର ଏମଡି କି ନାହିଁ ସତ ଜାଣିବାକୁ ଟାଟା କମ୍ପାନୀକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳନଗର ଥାନା ପକ୍ଷରୁ ଲେଖାଯାଇଛି ଚିଠି। ନିଜକୁ ଟାଟା ମୋଟର୍ସର ଏମଡି କହି ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥାକୁ ଆକାଶ ଠକିଥିବା ଖାରବେଳନଗର ଥାନାରେ ଆକାଶଙ୍କ ନାଁରେ ଅଭିଯୋଗ ହୋଇଛି। ଟାଟା ପକ୍ଷରୁ ଉତ୍ତର ଆସିଲେ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୁଣି ଥରେ ଫେରିବା ଅରୁଣଙ୍କ ପାଖକୁ। ଅରୁଣ, ଯେଉଁଭଳି ଭାବରେ ଆକାଶ ପାଠକର ଆପଣ ମଧ୍ୟ ଚର୍ଚ୍ଚା କରୁଥିଲେ, ଟିକେ ସମୟ ପୂର୍ବରୁ ବାପାଙ୍କ ବିରୋଧରେ କହୁଥିଲେ, କିନ୍ତୁ ଆକାଶ ପାଠକର ଟାଟା ମୋଟର ସହିତ କିଭଳି ଭାବରେ ସମ୍ପୃକ୍ତି ଥିଲା, ବାସ୍ତବରେ ସେ ଏମଡି ଅଛନ୍ତି କି ନାହିଁ, ଏହାକୁ ନେଇ କମିଶନରେଟ୍ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଦେଲାଣି।
ଯେତେବେଳେ ଯେଉଁ ଭିଜିଲାନ୍ସର ଯେଉଁ ଏସ୍ଆଇଟି ଟିମ୍ ଯେତେବେଳେ ଅରଣ୍ୟ ଭବନରେ ରେଡ୍ କରୁଥିଲେ, ସେଇ ଅନିୟମିତତା ନେଇ ଯେତେବେଳେ 7ଟି ପିଟିସନ ମିଳିଛି, 7ଟି ପିଟିସନକୁ ନେଇ ମଧ୍ୟ ବର୍ତ୍ତମାନ ସେଇ ଏସ୍ଆଇଟି ଟିମ୍ କଟକ ମୁଖ୍ୟାଳୟକୁ ଯାଇଛନ୍ତି, ସେଲ୍ ମୁଖ୍ୟାଳୟକୁ ନେଇଛନ୍ତି। ସେ ଅନିୟମିତତା ବାବଦରେ ହିଁ ଅଧିକ ପଚରାଉଚରା କରିବେ, କାହିଁକିନା 3 ଦିନିଆ ରିମାଣ୍ଡରେ ଅଛନ୍ତି। ସେ ଯେଉଁ ପିଟିସନର ଯେଉଁ ଇଲିଗାଲ ପ୍ରମୋସନ କଥା କହୁଛି, ସେ ବାବଦରେ ଅଧିକ ମାରାଥନ ଛାନଭିନ କରାଯିବ। ଅନ୍ୟପଟେ କମିଶନରେଟ୍ ପୋଲିସରେ ଯେଉଁ 65 ଲକ୍ଷ ଟଙ୍କାର ଚୂନ ଲଗେଇକିରି ଯେଉଁ ଠକେଇ କରିଛନ୍ତି ଆକାଶ ପାଠକ, ସେ ବାବଦରେ ଯେତେବେଳେ ଅଭିଯୋଗ ହୋଇଛି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ତାର ଖାରବେଳନଗର ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। ଖାରବେଳନଗର ଥାନା ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ଯେଉଁ ମେଲ୍ ଜରିଆରେ ଯେଉଁ ଲେଟର କରିଥିଲେ, ଚିଠି କରିଥିଲେ ସ୍କାଇକିଙ୍ଗକୁ ଆକାଶ ପାଠକ, ସେ ପ୍ରକୃତରେ ନିଜକୁ ଏମ୍ଡି ବୋଲି ପରିଚୟ ଦେଇଥିଲେ, ତାର ସତ୍ୟତା ଜାଣିବା ପାଇଁ, ତାର ମୌଳିକତା ଜାଣିବା ପାଇଁ ନିହାତି ଭାବରେ ଟାଟା ମୋଟର୍ସ ପକ୍ଷରୁ, ଟାଟା କର୍ତ୍ତୃପକ୍ଷକୁ ଖାରବେଳ ଥାନା ଚିଠି ଲେଖିଛି ଯେ ପ୍ରକୃତରେ ଆକାଶ ପାଠକ ନାମକ ଜଣେ ଏମ୍ଡି କିଏ ଏହିଭଳି ଅଛନ୍ତି କି, ତ ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଏଭଳି କିଏ ବ୍ୟକ୍ତି ଜଣକ ଅଛନ୍ତି କି, ସେ ବାବଦରେ ଜାଣିବା ପାଇଁ ହିଁ ଚିଠି ଲେଖିଛନ୍ତି। ନିହାତି ଭାବରେ ସେପଟୁ ମଧ୍ୟ ରିପ୍ଲାଏ ଆସିବ ଯେ ଟାଟା ମୋଟର୍ସ ପକ୍ଷରୁ ଯେହେତୁ ପୂର୍ବରୁ ମଧ୍ୟ ଭିଜିଲାନ୍ସରେ ମଧ୍ୟ ଅଭିଯୋଗ କରିଛନ୍ତି, କ୍ରାଇମବ୍ରାଞ୍ଚରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଇଏ କୌଣସି ପ୍ରକାର ଏଭଳି ଲୋକ ନାହାନ୍ତି, ନିହାତି ଭାବରେ ତାହାର ତଥ୍ୟ ପ୍ରମାଣ ଜାଣିବା ପାଇଁ, କାହିଁକିନା ଯେହେତୁ
ଅରୁଣ, ବର୍ତ୍ତମାନ ସମୟରେ ଉଭୟ କୁବେର ବାପ ପୁଅଙ୍କ ପାଇଁ ଅଡୁଆ ବଢୁଛି କି? କାରଣ ଗୋଟେ ପଟେ ଆମେ ଆଲୋଚନା କରୁଛେ ଯେ ଅଭୟକାନ୍ତ ପାଠକ ଯେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଅରଣ୍ୟ ବିଭାଗର ଦାୟିତ୍ୱ ନେଇଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ସେ ସମୟରେ କିଭଳି ଭାବେ ସ୍କାମ୍ କରିଥିଲେ, ଇଲିଗାଲ କାମ କରିଥିଲେ। ଅପରପଟେ ଆକାଶ ପାଠକର ମଧ୍ୟ ଟାଟା ଏମଡି କଥା କୁହନ୍ତୁ ଏବଂ ଚାକିରିର ଲୋଭ ଦେଖେଇକି ପ୍ରତାରଣା କରିବା, ଏସବୁ ସଙ୍ଗୀନ ଅଭିଯୋଗ। ଉଭୟ ବାପା ପୁଅଙ୍କର ଦିନକୁ ଦିନ ଅଡୁଆ ବଢୁଛି, ଫସିବାର ସମ୍ଭାବନା ଆଗକୁ ମଧ୍ୟ ବଢି ବଢି ଚାଲୁଛି।
ନିହାତି ଭାବରେ ଦେଖନ୍ତୁ, ଯଦି ବାପା ଯଦି 420, ପୁଅ ଯଦି କଥା ପୁଅ କହିବେ ମାଷ୍ଟର 420।
ଯେଉଁଭଳି ଭାବରେ ବାପ ପୁଅ ମିଳିମିଶି ଯେଉଁଭଳି ଭାବରେ ସିଣ୍ଡିକେଟ୍ କରୁଛନ୍ତି, ଲୁଟପାଟ କରୁଛନ୍ତି, ତାପରେ କେଉଁଠି ନା କେଉଁଠି ପଦାକୁ ଆସୁଛି। ଦିନ ବଢ଼ୁଛି, ରହସ୍ୟ ଗଢ଼ୁଛି, ଗୁମର ଫିଟୁଛି, ଗୋଟିଏ ପରେ ଗୋଟିଏ ଠକେଇର ପର୍ଦ୍ଦା ଆସୁଛି। ଏ ସହିତ ତାଙ୍କର ଆକାଉଣ୍ଟର ରାଶି ମଧ୍ୟ ବଢ଼ିବାରେ ଲାଗିଛି। ବାପା ଦେଖିବେ ବିଭିନ୍ନ ଜାଗାରେ ଯେତେବେଳେ ଚାକିରି କରୁଛନ୍ତି, ଓଡ଼ିଶାରେ ଯେଉଁଠି ଚାକିରି କରୁଛନ୍ତି ସେଇଠି ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଛି। ପୁଅ ଯେମିତି ଦେଖିବେ ନିଜକୁ ଟାଟା କମ୍ପାନୀର ଏମ୍ଡି କହିଛନ୍ତି, ପାସେଞ୍ଜର ଡିଭିଜନର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି କହି ଯେଉଁଭଳି ଭାବରେ ଗୋପାଳପୁର ଅଞ୍ଚଳରୁ ଠକେଇ କରୁଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ବାପାଙ୍କ ନାଁରେ ମଧ୍ୟ ସେଭଳି ଆଲିଗେସନ ରହିଛି।
କିନ୍ତୁ ଅରୁଣ, ଯେଉଁ ଇଲିଗାଲ ପ୍ରମୋସନର କଥା ସାମ୍ନାକୁ ଆସୁଛି, ଡିଟେଲ୍ସରେ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ କୋଉଭଳି ଭାବରେ ସେ ଇଲିଗାଲ ପ୍ରମୋସନ ଦେଇଥିଲେ ବା ନିଜ ଲୋକମାନଙ୍କୁ ଅବସ୍ଥାପିତ କରାଇଥିଲେ ପ୍ରମୋସନରେ ନା କାହାକୁ ଦେଇନଥିଲେ, ସେଥିପାଇଁ ପିଟିସନ ପଡ଼ିଛି ନା କ'ଣ ବିସ୍ତୃତ ଭାବରେ ସେଇ ଯେଉଁ ତଥ୍ୟଟି?
ଦେଖନ୍ତୁ, ଯଦି ଯେଉଁ ବୌଦ୍ଧର ଫରେଷ୍ଟର ଜଣକ ତାଙ୍କର ଇଲିଗାଲ ପ୍ରମୋସନ ପାଇଁ ତାଙ୍କୁ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ତାଙ୍କଠାରୁ କିଛି ମୁନାଫା ପାଇଛନ୍ତି, ସେ ବାବଦରେ ସେ ଜଣେ ହିଁ 7ଟି ପିଟିସନ ଦେଇଥିଲେ ଅରଣ୍ୟ ଭବନରେ। ତ ସେ ଦେଖିବେ ଯେଉଁ ପିଟିସନକୁ କୌଣସି ପ୍ରକାର ଯେଉଁ ଅରଣ୍ୟ ଭବନର କର୍ତ୍ତୃପକ୍ଷ ଯେ ମୁଖ୍ୟ ଅଛନ୍ତି କର୍ଣ୍ଣପାତ କରିନଥିଲେ। ଯେତେବେଳେ ଭିଜିଲାନ୍ସର ଏସ୍ଆଇଟି ଯେତେବେଳେ ଛାନଭିନ କରିଛି, ତଦନ୍ତ କରିଛନ୍ତି, ତାଙ୍କର ଅତିରିକ୍ତ ପିସିସିଏଫ୍ ଦାୟିତ୍ୱରେ ଥିଲା ସମୟରେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ଅନିୟମିତ ଅଭିଯୋଗ ରହିଛି, ତାର ଯେତେବେଳେ ଘାଣ୍ଟ ଚକଟା କରାଯାଇଛି, ସେହି ସମୟରେ ବୌଦ୍ଧର ଫରେଷ୍ଟର ଜଣଙ୍କର 7ଟି ପିଟିସନ ଦାଖଲ କରିଥିବାର ପ୍ରମାଣ ବର୍ତ୍ତମାନ ଭିଜିଲାନ୍ସର ଏସ୍ଆଇଟି ହାତରେ ଲାଗିଛି। ସେଇ ପିଟିସନକୁ ବର୍ତ୍ତମାନ ଆଧାର କରି ତଦନ୍ତର ଦିଗ ଆଗକୁ ବଢ଼ୁଛି, ଯାହାଫଳରେ ଯେଉଁ ଅଧିକାରୀ ଜଣକ ସେଦିନ ସେଠି ରେଡ୍ କରୁଥିଲେ, ଛାନଭିନ କରୁଥିଲେ, ସେଇ ଡକୁମେଣ୍ଟକୁ ନେଇ ବର୍ତ୍ତମାନ ଏସ୍ଆଇଟିର ସେଲ୍ର ରହିଛି, ସେଲ୍କୁ ଏସ୍ଆଇଟିର ସଦସ୍ୟମାନେ ଯାଇଛନ୍ତି, ସେଠୁ ଅଧିକ ପଚରାଚରା କରିବେ। କାହିଁକିନା ଆଜି ତାଙ୍କର ମଧ୍ୟ ବାପା ପୁଅଙ୍କର ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଆସନ୍ତାକାଲି ତାଙ୍କୁ ମଧ୍ୟ ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତାହା ପୂର୍ବରୁ ଏ ପିଟିସନକୁ ଆଧାର କରି ପଚରାଚରା ନିହାତି ଭାବରେ କରାଯିବ, ଛାନଭିନ କରାଯିବ। ପ୍ରକୃତରେ ଯେଉଁ ଇଲିଗାଲ ପ୍ରମୋସନ ପାଇଁ କେବଳ ଏ ଜଣଙ୍କଠାରୁ ଏଭଳି ଅନିୟମିତତାର ଅଭିଯୋଗ ଅଛି ନା ଆହୁରି ଅନେକ ଏଭଳି ଯେଉଁଠି ଯେଉଁଠି ସେ ଚାକିରି କରୁଥିଲେ ସେଭଳି କିଛି ଅନିୟମିତତା ଅଭିଯୋଗ ରହିଛି? କାହିଁକିନା ଏକାଧିକ ଜାଗାରେ ଏସ୍ଆଇଟିର ଟିମ୍ ଛାନଭିନ କରୁଥିଲେ, ତାଙ୍କର ଆକାଉଣ୍ଟକୁ ଭେରିଫାଏ କରୁଥିଲେ, ତାଙ୍କର କାଗଜପତ୍ରକୁ ଭେରିଫାଏ କରୁଥିଲେ, ସେ କିଭଳି ଭାବରେ ଦୁର୍ନୀତି କରୁଛନ୍ତି, କିଭଳି ଭାବରେ ସେ ଯେଉଁଭଳି ଭାବରେ ଠକେଇ କରୁଛନ୍ତି, ଟଙ୍କା ହଡ଼ପ କରୁଛନ୍ତି, ତାର ତଥ୍ୟ ପ୍ରମାଣ ଖୋଜୁଥିଲେ। ତ ବର୍ତ୍ତମାନ ଗୋଟେ କଥା କହିପାରିବା, ପାଠକ ପିତା ପୁତ୍ରଙ୍କର ଏ ଅଡ଼ୁଆ ସୃଷ୍ଟି ହେଉଛି। ପ୍ରଥମ ଦଫାରେ ରିମାଣ୍ଡରେ 3 ଦିନିଆ ରିମାଣ୍ଡ ନିଆଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଖୋଳତାଡ଼ କରିବେ ତଥ୍ୟ, ଯେହେତୁ ନୂଆ ନୂଆ ତାଙ୍କର ଦିଗ ବାହାରୁଛି, ନୂଆ ନୂଆ ଟଙ୍କାର ରାଶି ବଢ଼ୁଛି, ଠକେଇର ତଥ୍ୟ ମଧ୍ୟ ମିଳୁଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏସ୍ଆଇଟି ଟିମ୍ ରିମାଣ୍ଡରେ ମଧ୍ୟ ନେଇପାରେ। ତ ଇଏ ତ ଏସବୁ ଗଲା ଗୋଟେ କଥା, କିନ୍ତୁ ତାଙ୍କର ଯେଉଁ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାବି ସମୁଦି, ଭାବି ଶ୍ୱଶୁର ମଧ୍ୟ ବର୍ତ୍ତମାନ ସ୍କାନରକୁ ମଧ୍ୟ ଆସିଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଯେଉଁ ଏସ୍ଆଇଟି ଯେହେତୁ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି କ୍ରାଇମବ୍ରାଞ୍ଚର ମାମଲାରେ, ହୁଏତ ପରବର୍ତ୍ତୀ ସମୟରେ ଏସ୍ଆଇଟି ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିପାରେ। ପାଠକ ପିତା ପୁତ୍ର ପ୍ରଦୀପ ପାଣିଗ୍ରାହୀଙ୍କୁ ଏମାନଙ୍କୁ ମଧ୍ୟ ଜେରା କରିବା ପାଇଁ, ଅଧିକ ଖୋଳତାଡ଼ କରିବା ପାଇଁ ମଧ୍ୟ ତା ମଧ୍ୟ ଯୋଜନା ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ପାଠକ ପିତା ପୁତ୍ରଙ୍କର ଏ କୋଉଠି ନା କୋଉଠି ଗୋଟେ ଅଡ଼ୁଆ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ପାଠକ ପିତା ପୁତ୍ରଙ୍କ ପାଇଁ ଅଡୁଆ ସୃଷ୍ଟି ହେଉଛି ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏମାନଙ୍କ ସହିତ ଚେନ୍ରେ ସମ୍ପୃକ୍ତ ଥିଲେ। ଆଉ ଏଠି ଅଧ୍ୟାୟ ସରିଯାଉ ନାହିଁ, ଯେହେତୁ ଉଭୟ ବାପା ପୁଅ ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସମ୍ଭାବନା ଯଦି ହେଉଛି ତେବେ ମୁହାଁମୁହିଁ ଜେରା କରାଯିବ ଏବଂ ଏମାନଙ୍କର ଏଇ ଇଲିଗାଲ ଚେନ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବେଆଇନ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଜମି ଦୁର୍ନୀତି କଥା କୁହନ୍ତୁ, ଠକିର କଥା କୁହନ୍ତୁ ବା ଟଙ୍କା ଦେଣନେଣ, ଇଏ ଗୋଟେ ବଡ଼ ଅଧ୍ୟାୟ। ଅରୁଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ପରବର୍ତ୍ତୀ ସମୟରେ ଅଡୁଆ ଆହୁରି ବଢ଼ିପାରେ ଉଭୟଙ୍କ ପାଇଁ।